ଗାୟତ୍ରୀ ମହାବିଦ୍ୟା ପ୍ରଚାର ସମିତି ପକ୍ଷରୁ ସେବା କାର୍ଯ୍ୟ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଗୋପୀନାଥପୁର ସ୍ଥିତ କେଦାରଗୌରୀ ଦୃଷ୍ଟିହୀନ ତାଲିମ କେନ୍ଦ୍ର ପରିସରରେ ଦୃଷ୍ଟିହୀନ ଶିକ୍ଷା ପଦ୍ଧତିର ଜନ୍ମଦାତା ଲୁଇସ୍ ବ୍ରେଲିଙ୍କ ଜନ୍ମ ଜୟନ୍ତୀ ଅବସରରେ ଗାୟତ୍ରୀ ମହାବିଦ୍ୟା ପ୍ରଚାର ସମିତି ତରଫରୁ ଏକ ସେବା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ମହତ୍ ସେବା କାର୍ଯ୍ୟରେ ଆଚାର୍ଯ୍ୟ ଯଦୁମଣି ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଲୁଇସ୍ ବ୍ରେଲିଙ୍କ ସମ୍ବନ୍ଧରେ ନିଜର ଅଭିଭାଷଣ ରଖି ଦୃଷ୍ଟିହୀନ ବ୍ୟକ୍ତି ମଧ୍ୟ ନିଜର ପ୍ରଚେଷ୍ଟା ଦ୍ୱାରା ସମାଜରେ ନିଜକୁ ସକ୍ଷମ କରିପାରିବେ ବୋଲି ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଆଚାର୍ଯ୍ୟ ପ୍ରମୋଦ ସାହୁ ଯୋଗଦାନ କରି ଗାୟତ୍ରୀ ମନ୍ତ୍ର ଜପ ଏବଂ ଗାୟତ୍ରୀ ଚାଳିଶା ନିତ୍ୟ ପାଠ କରିବା ଦ୍ୱାରା ନିଜର ତଥା ସମାଜରେ ଏକ ଦିବ୍ୟ ବାତାବରଣ ସୃଷ୍ଟି ହୋଇଥାଏ ବୋଲି ଅନ୍ତେବାସୀଙ୍କୁ ଉପଦେଶ ଦେଇଥିଲେ। ଏହା ସହିତ ଗାୟତ୍ରୀ ମହାବିଦ୍ୟା ପ୍ରଚାର ସମିତି ତରଫରୁ ଅନ୍ତେବାସୀଙ୍କୁ ଡାଲି, ଚାଉଳ, ତେଲ, ଲୁଣ ସହିତ ପନିପରିବା ଆଦି ପ୍ରଦାନ କରାଯାଇଥିଲା। ଏହି ଦିବ୍ୟ କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ମେଘନାଦ ମହାରଣା, ପ୍ରଶ୍ନ ସେନାପତି, ଚିତ୍ତରଞ୍ଜନ ମିଶ୍ର, ରୋହିତ ନାଥ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ମୁଖ୍ୟ ପ୍ରଶାନ୍ତ ବେହେରା ଗାୟତ୍ରୀ ପରିବାର ଯୁବା ମଣ୍ଡଳର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।